ମୋତେ ଯିଏ ଲୋକ ମାନେ ମୋର ସାଙ୍ଗସାଥି ଯିଏମାନେ ବି କହିଛନ୍ତି, ମୁଁ ତ କହିଛି ଟାଇମ୍ସ ଗୁରୁକୁଲରେ ଛାଡ଼ ତୁମର ପିଲାମାନଙ୍କୁ ବି ଭଲ। ନାଇଁ, ପିଲାମାନଙ୍କର ବିହେଭିୟର, ଶିଷ୍ଟାଚାର ଯେଉଁ ଶିଖିଛନ୍ତି ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି। ସେ ପାଠ ତ ଯିଏ ବି ପଢ଼ିବାର, କିନ୍ତୁ ଶିଷ୍ଟାଚାର ଘରେ ଶିଖିବାଟା ଠାରୁ ବାହାରେ ଶିଖିବାଟା ସେଇଟା ବହୁତ ଡିଫରେଣ୍ଟ। ମୋ ନାଁ ସଞ୍ଜିତ କୁମାର ଖରା, ଦାମନଯୋଡ଼ି, କୋରାପୁଟ district.
ସାର୍, କେଉଁ କ୍ଲାସ୍ ପଢ଼ୁଛନ୍ତି ଆପଣ?
+2 second year, commerce.
ଏଠି କେତେ ବର୍ଷ ପଢ଼ିଲେଣି?
ଏ ବର୍ଷ ସହିତ 2 ବର୍ଷ ହେବ।
2 ବର୍ଷ। ସାର୍, ଏ 2 ବର୍ଷ ଭିତରେ ପୁଅ ଯେମିତି ପଢ଼ୁଛି, ତାଙ୍କର ପ୍ରଦର୍ଶନରେ ଆପଣ କେତେ ଖୁସି ଅଛନ୍ତି?
ନା, ମୁଁ ଖୁସି ଅଛି, ଇମ୍ପ୍ରୁଭ୍ ହେଇଛି।
ଇମ୍ପ୍ରୁଭ୍ ହେଇଛି। ଆଉ ସାର୍, ଆପଣ ଆସିଲେ ଗୁରୁକୁଳ ସ୍କୁଲ କ୍ୟାମ୍ପସ୍ ପରିଦର୍ଶନ କଲେ, ଏଠିକାର ପାଠ ପଢ଼ିବାର ଶୈଳୀ ଆଉ ପରିବେଶ ଆପଣଙ୍କୁ କେମିତି ଲାଗିଲା?
ନାଇଁ, ପାଠ ତ ଯେଉଁଠି ବି ପଢ଼ି ପାରିବେ, କିନ୍ତୁ ପରିବେଶ ସହିତ ଯଦି ମ୍ୟାଚ୍ ନ ହେବ ବୋଲି ଗଲେ ଯେତେ ପାଠ ପଢ଼ିଲେ ମଧ୍ୟ କିଛି ତାର ମୂଲ୍ୟ ନାହିଁ। ତେଣୁ ଟାଇମ୍ସ ଗୁରୁକୁଲର ପରିବେଶ ସହିତ ପାଠ ପଢ଼ା ବି ଠିକ୍ ଅଛି।
ସାର୍, ପରିବେଶରେ କ'ଣ କ'ଣ ଆପଣଙ୍କୁ ଭଲ ଲାଗିଲା?
ନାଇଁ, ପିଲାମାନଙ୍କର ବିହେଭିୟର, ଶିଷ୍ଟାଚାର ଯେଉଁ ଶିଖିଛନ୍ତି ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି। ସେ ପାଠ ତ ଯିଏ ବି ପଢ଼ିବାର, କିନ୍ତୁ ଶିଷ୍ଟାଚାର ଘରେ ଶିଖିବାଟା ଠାରୁ ବାହାରେ ଶିଖିବାଟା ସେଇଟା ବହୁତ ଡିଫରେଣ୍ଟ।
ଆଉ ସାର୍, ଆଜି ଆସିଲେ, ସାର୍ମାନଙ୍କ ସହିତ ମିଶିଲେ, ମ୍ୟାମ୍ମାନଙ୍କ ସହିତ ମିଶିଲେ, ସେମାନେ କେମିତି କ'ଣ ଆପଣଙ୍କୁ ସହଯୋଗ କଲେ, କେମିତି ଆପଣଙ୍କ ସହିତ ମିଶିଲେ, ବ୍ୟବହାର କଲେ?
ମାନେ ତାଙ୍କେ ତ ଆଗରେ ବି ତ ଆମେ ଫୋନ୍ ଫାନ୍ରେ କଥାବାର୍ତ୍ତା ହେଉଥିଲୁ ପିଲାର ଇମ୍ପ୍ରୁଭ୍ ବିଷୟରେ କି ପିଲାର ସବୁ ବିଷୟ ଆମେ ସାର୍ ମ୍ୟାଡ଼ାମ୍ ମାନଙ୍କ ସହିତ କଥା ବି ହେଉଥିଲୁ। କିନ୍ତୁ ତାଙ୍କେ ଯେଉଁ ଟାଇପ୍ର ଗାଇଡ଼ କରୁଛନ୍ତି ପିଲାମାନଙ୍କୁ, ସବୁ ଇଏ କରୁଛନ୍ତି, ସେ ଭଲ ଲାଗୁଛି ଆଉ।
ସାର୍, ଆଜି ଆପଣ ଆସିଲେ, ପ୍ୟାରେଣ୍ଟସ୍ ହିସାବରେ ବିଭିନ୍ନ ନାଚ ଗୀତରେ ଭାଗ ନେଲେ, ପ୍ରତିଯୋଗିତାରେ ମଧ୍ୟ ଭାଗ ନେଲେ, ସେ ଅନୁଭୂତି କେମିତି ଥିଲା?
ନାଇଁ, ସେ ଏଇଟା ଗୋଟେ ନିଆରା ଲାଗିଲା ବୋଲେ ଏବେ ଅଲଗା।
ପିଲାବେଳେ ଯେତେବେଳେ ନାଚ ଗୀତ କରୁଥିବେ, ଜଣେ ବାପା ହିସାବରେ ନାଚ ଗୀତ,
ହଁ, ଆମେ ହଁ। ହଁ, ସେଇଟା ଗୋଟେ ନିଆରା ଲାଗିଲା ଆଉ।
ଆପଣଙ୍କର ଯେଉଁ ପ୍ରଦର୍ଶନ ଦେଖି ପୁଅ କ'ଣ କହିଲେ ଆପଣଙ୍କୁ?
ନାଇଁ, ସେମିତି କିଛି ତ ନାହିଁ।
ଆଉ ସାର୍, ଆଉ ଗୋଟେ କଥା, ଅନ୍ୟ ପ୍ୟାରେଣ୍ଟସ୍ମାନଙ୍କୁ ଆପଣ ଆଉ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ନାଇଁ, ମୁଁ ଏଇଟା ତ ସେକେଣ୍ଡ ଇୟର୍ ମୋର ପୁଅର। ଫାର୍ଷ୍ଟ ଇୟର୍ରେ ବି ମୋତେ ଯିଏ ଲୋକ ମାନେ ମୋର ସାଙ୍ଗସାଥି ଯିଏମାନେ ବି କହିଛନ୍ତି, ମୁଁ ତ କହିଛି ଟାଇମ୍ସ ଗୁରୁକୁଲରେ ଛାଡ଼ ତୁମର ପିଲାମାନଙ୍କୁ ବି ଭଲ। ମୁଁ କହିଛି, ସେଇଟା ହିଣ୍ଟସ୍ ବି ଦେଇଛି। କେତେ ଜଣ ପ୍ୟାରେଣ୍ଟସ୍ ଆସିକିରି ବି ବୁଲିକିରି ଦେଖିକି ବି ଯାଇଛନ୍ତି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।